ଏବେ ଏବେ ବଡ଼ ଖବର, ସୋନାଲି କୁ ଜୀବନରୁ ମାରିଦେବା ପାଇଁ କିଏ ସିଏ ଧମକ ଦେଉଛି? ଆଉ କେହି ଗୁପ୍ତ ପ୍ରେମିକା ନାହାନ୍ତି ତ? ସେମାନେ ଧମକ ଦଉନାହାନ୍ତି ତ? ସୋନାଲି ନାଣ୍ଡୁ ବାବୁଙ୍କ ବାହୁ ଛାୟା ତଳେ କାୟା ବିସ୍ତାର କରୁଛନ୍ତି। ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା ଏ 2025 ସରିବାକୁ ବସିଲାଣି, ଆଉ ଏ 2025 ଆରମ୍ଭରେ ମଧ୍ୟ ସେଇ ସୋନାଲି, ସେଇ ନାଣ୍ଡୁ ବାବୁ, ସେଇ ଶ୍ରୀକ୍ଷେତ୍ର, ଏସବୁ କଥା ଚର୍ଚ୍ଚା ଭିତରେ ଆମେ ଶୁଣି ଶୁଣି ଆସୁଛେ। କିନ୍ତୁ ଏବେ ଗୋଟେ ବଡ଼ କଥା ହେଇଛି ଯେ ଏତେ ବଡ଼ କଥା ଭିତରେ ପୁଣି ଧମକ ଆସୁଛି। ଶ୍ରୀକ୍ଷେତ୍ର ଜେଲରେ ସଢ଼ୁଛି, ଆଉ ଧମକ ଦେବ କିଏ? ଆଜ୍ଞା, କଥାରେ ଅଛି, ଯିଏ ଖାଇଥାଏ ଲୁଣ ତାକୁ କରିବାକୁ ହୁଏ ପଣ। ଠିକ୍ ସେମିତି କଥା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। କଥା ହେଉଛି, ସୋନାଲି ପଣ୍ଡା ଏତେ ବିବ୍ରତ କାହିଁକି ହେଉଛନ୍ତି? ସୋନାଲି ପଣ୍ଡା କିଏ ଧମକ ଦେଉଛି? ଆଉ ଧମକ ଦେବାର ସ୍ୱାର୍ଥ କ'ଣ ଥାଇପାରେ? ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା, ସୋନାଲି ପଣ୍ଡା ରହୁଛନ୍ତି ବାହୁ ଛାୟା ତଳେ ନାଣ୍ଡୁ ବାବୁଙ୍କର, ଆଉ ନାଣ୍ଡୁ ବାବୁ ହେଉଛନ୍ତି ଜଣେ ପ୍ରଭାବଶାଳୀ ଲୋକ ଆଜ୍ଞା। ବ୍ରାଣ୍ଡ ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ ଆଜ୍ଞା। ଆଉ ସେ ବ୍ରାଣ୍ଡର ବାହୁ ଛାୟା ତଳେ ରହିଛନ୍ତି କିଏ? ସୋନାଲି ପଣ୍ଡା। ଆଉ ଏ ସୋନାଲି ପଣ୍ଡା ହେଉଛନ୍ତି ଓଡ଼ିଶାର ଜଣେ ବଡ଼ ଯାତ୍ରା ପାର୍ଟିର ନାୟିକା। ବଡ଼ ଯାତ୍ରା ପାର୍ଟି ଆଜ୍ଞା, ତୁଳସୀ ସମ୍ରାଟ ତୁଳସୀ ଯାତ୍ରା ପାର୍ଟି ଆଜ୍ଞା। ହଁ, କିନ୍ତୁ କଥା ହେଉଛି ତାଙ୍କୁ ଏବେ ଆସୁଛି ମରଣାନ୍ତକ ଧମକ। ଆଉ ଏ ଧମକ କିଏ ଦେଉଛି? ଜୀବନରୁ ମାରିଦେବୁ, ଏ ପ୍ରକାର ଧମକ କିଏ ଦେଉଛି ସୋନାଲି ମ୍ୟାଡ଼ାମକୁ? ସୋନାଲି ମ୍ୟାଡ଼ାମ କ'ଣ କ୍ଷତି କରିଛନ୍ତି? କାହାର କ୍ଷତି କରିଛନ୍ତି? ଆଉ କିଏ କେଉଁ କ୍ଷତି ପାଇଁ ତାକୁ ଧମକ ଦେଉଛି? ସେଇଟା ହିଁ ସବୁଠୁ ବଡ଼ କଥା। ଯଦି ଏ କଥା ସତ୍ୟ ହେଇଥାଏ ତ ଜଣକୁ ଜୀବନରୁ ମାରିଦେବାକୁ ଧମକ କାହିଁକି ଦେବା? ଯଦି ସେ କିଛି କ୍ଷତି କରିଛନ୍ତି, ଆପୋଷ ବୁଝାମଣା ହେବା, ଆଉ ଆପୋଷ ବୁଝାମଣା ଭିତରେ ସବୁ କଥା ସମାଧାନ ହେଇପାରିବ। ଆଉ ଜୀବନରୁ ମାରିଦେଲେ କ'ଣ ସମାଧାନ ହେଇପାରିବ? କେବେ ନୁହେଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଛନ୍ତି ଜେଲରେ, ସୋନାଲି ପଣ୍ଡା ଯାତ୍ରା ପାର୍ଟିରେ। ଶ୍ରୀକ୍ଷେତ୍ର କାହିଁକି ଧମକ ଦେବେ? ଆମେ କାହିଁକି ଭାବିବା ବେ ଶ୍ରୀକ୍ଷେତ୍ର କାହିଁକି ଧମକ ଦେବେ? ସେ କ'ଣ ପାଇଁ ଦେବେ? ଆଉ ସେ ତ ଦୋଷ କରିଛନ୍ତି, ତାଙ୍କ ନାଁ ଦଫା ଲାଗିଛି, ସେ ତ ବର୍ତ୍ତମାନ ଜେଲରେ। ଆଉ ଜେଲରେ ଚାରି କାନ୍ଥ ଭିତରେ ସିଏ କ'ଣ କଷ୍ଟ ପାଉଥିବେ ସିଏ ଜାଣିଥିବେ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଧର୍ମର ହେବ ଜୟ, ସତ୍ୟର ହେବ ଜୟ। ଆଉ ଯଦି ପ୍ରକୃତରେ ଧର୍ମ ଥିବ, ଆଉ ନିଶ୍ଚିତ ଭାବରେ ଧର୍ମ ତାର କଥା ଜବାବ ଦେବ। ଆଉ ଧର୍ମ ସବୁଠି ଅଛି ନିଶ୍ଚିତ ଭାବରେ, ଆଉ ଧର୍ମର ଜୟ ସବୁବେଳେ ହେଇଛି। ଆଉ ଯଦି ପ୍ରକୃତରେ ସୋନାଲି ପଣ୍ଡା କିଛି ଭୁଲ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଆଉ ଶ୍ରୀକ୍ଷେତ୍ର ଯଦି ଭୁଲ କରିଥିବେ, ସିଏ ବି ଦଣ୍ଡ ପାଇବେ। Bureau report, grand digital life.